ସ୍ୱାସ୍ଥ୍ୟ ବିଭାଗ ନ ଶୁଣନ୍ତି, ଆମ ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ଆମେ ରାସ୍ତାରୋକ କରିବୁ ଏବଂ ରାସ୍ତାକୁ ସମସ୍ତେ ଆସିବୁ, ଗାଡ଼ି ଛାଡ଼ି ଦେଇ ରୋଗୀ ସେବା ଠପ୍ କରିବୁ। ଏଥିପାଇଁ ଦାୟୀ ରହିବେ ଏ ସରକାର, ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ। ଆଜି ବଡ଼ ଦୁଃଖଦ ଘଟଣା, ଦୁଃଖରେ କହିବାକୁ ପଡ଼ୁଛି ଯେ ଆମେ ଯେଉଁ ନିରନ୍ତର ରୋଗୀ ସେବା ଦେଉଥିଲୁ 108 ଆମ୍ବୁଲାନ୍ସରେ, ଆଜକୁ ଦୀର୍ଘ 11 ବର୍ଷ ହେବ ଆମେ ଡ୍ୟୁଟିରେ ଥିଲୁ ଏବଂ 12 ଘଣ୍ଟା ପାରିଶ୍ରମିକ କରି 8 ଘଣ୍ଟାର ପାରିଶ୍ରମିକ ପାଉଥିଲୁ। ତଥାପି ସରକାରଙ୍କୁ ବାରମ୍ବାର ଜଣାଇ ଆସିଛୁ। କିନ୍ତୁ ଦୁଃଖର ଘଟଣା, ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍ ନାମକ କମ୍ପାନୀ 20 ଅକ୍ଟୋବରରେ ତାର ଟେଣ୍ଡର ସରିଯାଇଛି ଏବଂ 21 ଅକ୍ଟୋବର 2024ରେ ଆମକୁ ଏମରିଗ୍ରୀନ୍ ହେଲ୍ଥ ସର୍ଭିସ୍ ଯେ ନୂଆକରି ଟେଣ୍ଡର ନେଇଛି ଓଡ଼ିଶାରେ, ସେ ଆମ ଯେଉଁମାନେ ନେତୃତ୍ୱ ନେଉଥିଲୁ ସେମାନଙ୍କୁ ଆଉ ଡ୍ୟୁଟି ନେଲା ନାହିଁ ବା ଅଫର୍ ଲେଟର୍ ଦେଲା ନାହିଁ ବା ତାଙ୍କୁ ଲିଙ୍କ ପଠାଇ ଜଏନ୍ କରିପାରିଲା ନାହିଁ। କହିଲେ ପଚାରିଲେ କହୁଛନ୍ତି ଯେ ଟେକ୍ନିକାଲ ଇସ୍ୟୁ। 22 ତାରିଖରେ ଆମେ ଯାଇଥିଲୁ ହେଡ଼୍ ଅଫିସ୍ ଭୁବନେଶ୍ୱର, ସେ କହୁଛନ୍ତି ଯେ ଟେକ୍ନିକାଲ ଇସ୍ୟୁ, 2 ଦିନ ଭିତରେ ସମାଧାନ ହେଇଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ସମାଧାନ ହେଲା ନାହିଁ। ଏବଂ ଗୋଟେ ଅଫର୍ ଲେଟର୍ ଦେଇଛି, ସେଥିରେ ଗୋଟେ ମେନସନ୍ କ୍ଲିଅରଲି କରୁଛି ଯେ 12 ଘଣ୍ଟା କଣ୍ଟିନ୍ୟୁ ଡ୍ୟୁଟି କରିବା ପାଇଁ, ଯେଉଁଠିକି 12 ଘଣ୍ଟା ରୋଟେସନ୍ ଲେବର ଅଫିସରେ ନାହିଁ। ଲେବର କମିଶନର ମଧ୍ୟ ମନା କରିଥିଲେ 12 ଘଣ୍ଟା ଡ୍ୟୁଟି ନାହିଁ। ତାପରେ ବି ସେ ସରକାରଙ୍କୁ, ପବ୍ଲିକଙ୍କୁ ଆଖିରେ ଆଙ୍ଗୁଠି ଗେଞ୍ଜି ଏ ଶୋଷଣ କରିବା ପାଇଁ, ବେପାର କରିବା ପାଇଁ ଯେଉଁ ଓଡ଼ିଶାକୁ ଆସିଛି, ତାକୁ ଆମେ ବିରୋଧ କରୁଛୁ। ଏବଂ ଆମର ମୁଖ୍ୟ ଦାବି ରହୁଛି, ଆମ ସମସ୍ତ ଯେଉଁ କର୍ମଚାରୀଙ୍କୁ ସେ ନେଇନାହିଁ କମ୍ପାନୀରେ, ତୁରନ୍ତ ନେଇଯାଉ, ନଚେତ୍ ଆଗାମୀ ଦିନରେ ଭୟଭୀତ ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଆମେ ଆଜି 28 ତାରିଖରେ ଆମେ ପ୍ରତ୍ୟେକ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ହିସାବରେ ଯେଉଁମାନେ ଡ୍ୟୁଟିରେ ନାହାନ୍ତି ସେ ପିଲାମାନଙ୍କୁ ନେଇ ଆମେ କଲେକ୍ଟର ସାର୍ଙ୍କୁ ଦାବିପତ୍ର ଦେବୁ ଏବଂ CDM ସାର୍ଙ୍କୁ ଦାବିପତ୍ର ଦେବୁ ଏବଂ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ NHMକୁ ମଧ୍ୟ ଚିଠି କରାହେଇଯିବ। ତାପରେ ଆମେ 2 ଦିନ ଅପେକ୍ଷା କରିବୁ। 30 ତାରିଖ ଭିତରେ ଯଦି ଆମର କାର୍ଯ୍ୟ ସମାଧାନ ହୋଇ ନପାରିଲା, ଗାଡ଼ିରେ ଗୋଟେ GPS ଲାଗେ, ଯେଉଁଟା ଟ୍ରାକିଂ କରାଯାଏ ବା କମ୍ପାନୀ ସେଥିରୁ ପଇସା ପାଏ, GPSରେ ରନିଂ କେତେ ହେଉଛି ସେଇ ହିସାବରେ ପଇସା ପାଏ, ସେ GPSଟିକୁ ଆମେ ଅଫ୍ କରିକି ରୋଗୀ ସେବା ଦେବୁ। ଯଦି ତାପରେ ବି ସରକାର ଏବଂ କମ୍ପାନୀ, ସ୍ୱାସ୍ଥ୍ୟ ବିଭାଗ ନ ଶୁଣନ୍ତି, ଆମ ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ଆମେ ରାସ୍ତାରୋକ କରିବୁ ଏବଂ ରାସ୍ତାକୁ ସମସ୍ତେ ଆସିବୁ, ଗାଡ଼ି ଛାଡ଼ି ଦେଇ ରୋଗୀ ସେବା ଠପ୍ କରିବୁ। ଏଥିପାଇଁ ଦାୟୀ ରହିବେ ଏ ସରକାର, ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ।